ପୁରାଣ ଅନୁସାରେ ଜଗନ୍ନାଥଙ୍କ ଧାମକୁ ପୃଥିବୀର ସ୍ୱର୍ଗ ଅର୍ଥାତ୍ ବୈକୁଣ୍ଠ ଧାମ ବୋଲି କୁହାଯାଏ। ପ୍ରତ୍ୟେକ ମନ୍ଦିରରେ ଯେମିତି କିଛି ନା କିଛି ରହସ୍ୟ ରହିଛି, ଠିକ୍ ସେଇମିତି ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଅନେକ ରହସ୍ୟ ରହିଛି। ଜଗନ୍ନାଥ ମନ୍ଦିରର ତୃତୀୟ ପାହାଚ ସହିତ ଜଡ଼ିତ ରହସ୍ୟ ଅନେକ ଲୋକ ଜାଣିନଥିବେ। ତେବେ ଆସନ୍ତୁ ପ୍ରଭୁଙ୍କ ଏହି ରହସ୍ୟମୟ ପାହାଚ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ପୌରାଣିକ କଥା ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭେଟିବା ପରେ ଲୋକେ ପାପରୁ ମୁକ୍ତ ହେବାକୁ ଲାଗିଲେ। ତାହା ଦେଖି ଯମରାଜ ଭଗବାନଙ୍କ ନିକଟକୁ ଯାଇ କହିଲେ, ହେ ପ୍ରଭୁ, ଆପଣ ପାପରୁ ମୁକ୍ତି ପାଇବା ପାଇଁ ସରଳ ଉପାୟ ବାହାର କରିଦେଇଛନ୍ତି। ଆପଣଙ୍କ ଦର୍ଶନ ମାତ୍ରେ ଲୋକେ ପାପରୁ ସହଜରେ ମୁକ୍ତ ହେଉଛନ୍ତି ଏବଂ କେହି ବି ଯମଲୋକ ଯାଉନାହାନ୍ତି। ଯମରାଜଙ୍କ କଥା ଶୁଣି କମଳାପତି କହିଲେ, ଆପଣ ମନ୍ଦିରର ମୁଖ୍ୟ ଦ୍ୱାରରେ ତୃତୀୟ ପାହାଚରେ ନିଜର ସ୍ଥାନ ଗ୍ରହଣ କରନ୍ତୁ, ଯାହାକୁ ଯମଶିଳା କୁହାଯିବ। ଯିଏ ମୋର ଦର୍ଶନ କରିବା ପରେ ସେହି ପାହାଚ ଉପରେ ପାଦ ରଖିବ, ତାର ସମସ୍ତ ପୁଣ୍ୟ ଧୋଇଯିବ ଏବଂ ତାକୁ ଯମଲୋକ ଯିବାକୁ ପଡ଼ିବ। ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବା ସମୟରେ ତଳପଟୁ ତୃତୀୟ ପାହାଚ ଉପରେ ଯମଶିଳା ଉପସ୍ଥିତ ଅଛି। ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ କରିବା ସମୟରେ ପାଦ ପାହାଚ ଉପରେ ରଖିବାକୁ ହେବ, କିନ୍ତୁ ଦର୍ଶନ ପରେ ଫେରିବା ସମୟରେ ସେହି ପାହାଚ ଉପରେ ପାଦ ନ ରଖିବାକୁ ପରାମର୍ଶ ଦିଆଯାଏ। ଏହି ପାହାଚର ପରିଚୟ ବିଷୟରେ କହିବାକୁ ଗଲେ ଏହାର ରଙ୍ଗ କଳା ଏବଂ ବାକି ପାହାଚଠାରୁ ସମ୍ପୂର୍ଣ୍ଣ ଅଲଗା। ଶ୍ରୀମନ୍ଦିରରେ ମୋଟ 22ଟି ପାହାଚ ରହିଛି, ଯାହାକୁ ଦର୍ଶନ କରିବା ପରେ ତଳକୁ ଆରମ୍ଭ ହେଉଥିବା ତୃତୀୟ ପାହାଚର ଧ୍ୟାନ ରଖିବାକୁ ହେବ ଏବଂ ତାହା ଉପରେ ଆପଣଙ୍କର ପାଦ ରଖିବା ଉଚିତ ନୁହେଁ, ନଚେତ୍ ଦର୍ଶନର ସମସ୍ତ ପୁଣ୍ୟ ଶୂନ୍ୟ ହୋଇଯିବ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।